କହିପାରିବି, ଆଜି ଆମର ଅଡ଼ିଓ ଲଞ୍ଚ ଅଛି, ଟ୍ରେଲର ଲଞ୍ଚ ଅଛି ଆଶ୍ରମ ଫିଲ୍ମର। ଫିଲ୍ମଟି ବହୁତ ଭିନ୍ନ ଧରଣର ଚଳଚ୍ଚିତ୍ର ହେଇଛି ଆଣ୍ଡ କହିପାରିବି, ମହେଶ୍ୱେତା ମ୍ୟାମ୍ଙ୍କର ଯେଉଁମାନେ ବି ଡାଇହାର୍ଡ଼ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ମିସ୍ କରୁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରହିଛି। ବହୁତ ଦିନ ପରେ ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି। ଏ ଫିଲ୍ମ କମ୍ପ୍ଲିଟଲି ତାଙ୍କୁ ଆମେ ଡେଡିକେଟ୍ କରୁଛୁ ଆଣ୍ଡ ବହୁତ ଦିନ ପରେ ତାଙ୍କୁ ଲୋକମାନେ ଦେଖିବେ। ବହୁତ ସୁନ୍ଦର କାମ କରିଛନ୍ତି ଆଣ୍ଡ ତାଙ୍କର ୟଙ୍ଗ ପୋର୍ସନ୍ ଯାହା ବି ଅଛି, ମୁଁ ସେଇ ପାର୍ଟଟା କରିବା ପାଇଁ ଅପରଚ୍ୟୁନିଟି ମୋତେ ମିଳିଛି। ସୁଧାଂଶୁ ସାର୍ ଅଛନ୍ତି ଆମ ଡିରେକ୍ଟର, ମ୍ୟୁଜିକ୍ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍ ଆଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ଡିଓପିରେ ଅଛନ୍ତି ଦୀପକ ଆଣ୍ଡ ଅଭିଷେକ ଗିରି ଅଛନ୍ତି ଆଉ ଅନ୍ୟ ବହୁତ ଆର୍ଟିଷ୍ଟ ମାନେ ବି ଅଛନ୍ତି। ବହୁତ ଭଲ କାମ ହେଇଛି।
ଆଜି ଯେହେତୁ ଅଡ଼ିଓ ଲଞ୍ଚ ହେଉଛି, ମୁଭିରେ କେତୋଟି ଗୀତ ରହିଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଅଭିଜିତ ସାର୍ଙ୍କର ଗୋଟେ ଜନର ଗୀତ ଥାଏ, ସମସ୍ତଙ୍କ ମାନେ ସମସ୍ତଙ୍କ ପାଟିରେ ଥାଏ ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି ବହୁତ ସାରା ଫିଲ୍ମସରେ। କିନ୍ତୁ ଏଇ ଆଶ୍ରମ ଫିଲ୍ମରେ କହିପାରିବି ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ଜାଣିପାରିବେ, ଗୀତ ଶୁଣିଲେ ଜାଣିପାରିବେ, ବହୁତ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି କମ୍ପ୍ଲିଟଲି। ମାନେ ଦୁଇଟା ଗୀତରେ ମୁଁ ଅଛି ଆଉ ସେଇ ଗୀତଟିରେ ଆପଣ ଇଂଲିଶ ୱାର୍ଡ଼ କି ହିନ୍ଦୀ ୱାର୍ଡ଼ ପାଇବେନି, କମ୍ପ୍ଲିଟ୍ ଶୁଦ୍ଧ ଓଡ଼ିଆ ଗୀତ, କ୍ଲାସିକାଲ ଟଚ୍ ରହିଛି ଆଉ ସମସ୍ତଙ୍କୁ ଭଲ ଲାଗିବ। ଗୀତ ବହୁତ ସୁନ୍ଦର ହେଇଛି। ଆଶ୍ରମ, ତା ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଆଶାର ଆଶ୍ରୟ। ଯଦି ମୁଁ ଏତେ କହିଦେବି ତାହେଲେ ସେ ମାନେ ଷ୍ଟୋରିର ଇଏ ପଳେଇବ। ତ ମୁଁ ଚାହିଁବି ଆପଣ ସମସ୍ତେ ଆସିକି ସିନେମା ହଲ୍ରେ ଦେଖନ୍ତୁ। ଯେମିତି ମୁଁ କହିଲି, ଏ film completely we are dedicating to Mahasweta ma'am and ଏତେ ଦିନ ପରେ ମ୍ୟାମ୍କୁ ସମସ୍ତେ ସ୍କ୍ରିନ୍ରେ ଦେଖିବେ। ଆଉ for me she is a goddess. ତାଙ୍କୁ ଦେଖିକି ମୁଁ ବଢ଼ିଛି, ତାଙ୍କୁ ଦେଖିକି ମୁଁ ଆକ୍ଟିଂ ଶିଖିଛି। ତ ତାଙ୍କ ସାଙ୍ଗରେ କାମ କରିବାର ଅପରଚ୍ୟୁନିଟି ମୋତେ ମିଳିଥିଲା। I am very happy. ପ୍ରେମ ଅଛି, ପ୍ରେମ ନାହିଁ, ଏଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆପଣ କିଛିଟା କିଛି ମାତ୍ରାରେ ଟିକେ ଟିକେ ଗେସ୍ କରିଛନ୍ତି ଠିକ୍। ତ ମାନେ ବହୁତ ବଡ଼ କଥା, ଆପଣ ଫିଲ୍ମ ନ ଦେଖି ଗେସ୍ କରିବା ଷ୍ଟାର୍ଟ କରିସାରିଲେଣି। ତ ଫିଲ୍ମରେ ଆପଣ ହାଲକା ଫୁଲକା ରୋମାନ୍ସ ବି ପାଇବେ, ମିଷ୍ଟ୍ରି ବି ପାଇବେ ଆଣ୍ଡ ଡ୍ରାମା ପାଇବେ। ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଦେଖିବେ ଫିଲ୍ମ।